ରବି ଧାନ କିଣା ଚାଲିଥିବା ବେଳେ ଅନଲାଇନ୍ ପ୍ରକ୍ରିୟା ଯୋଗୁଁ ଚାଷୀ ହୀନସ୍ତା ହେଉଥିବାର ଦେଖାଯାଇଛି। କିଛି ଚାଷୀଙ୍କ ଧାନ ବିକ୍ରି ପାଇଁ ପଥ ପରିଷ୍କାର ଥିବାବେଳେ ଆଉ କିଛି ଚାଷୀଙ୍କ ପାଇଁ ଅନଲାଇନ୍ କାଳ ହୋଇଛି। ସରକାରୀ ମଣ୍ଡିରୁ ଧାନ ବିକ୍ରିରୁ ବାଦ୍ ପଡ଼ିଥିବା ଚାଷୀ ସମିତି ସମ୍ମୁଖରେ ନିଜ ଅସନ୍ତୋଷ ଜାହିର କରିବା ସହିତ ଅସନ୍ତୁଷ୍ଟ ଚାଷୀ ଧାନ ବିକ୍ରି କିଛି ସମୟ ପାଇଁ ବନ୍ଦ ରଖିଥିଲେ। ଗୋପାଳପୁର ସେବା ସମବାୟ ସମିତି ଅଧୀନରେ 103 ଜଣ ଚାଷୀ ରବି ଧାନ ବିକ୍ରି ପାଇଁ ଅନଲାଇନ୍ ପଞ୍ଜୀକରଣ କରିଥିଲେ। ତେବେ ପଞ୍ଜୀକୃତ ଚାଷୀଙ୍କ ମଧ୍ୟରୁ 73 ଜଣ ଚାଷୀଙ୍କ ପଞ୍ଜୀକରଣ ସମ୍ପୂର୍ଣ୍ଣ ହୋଇ ଧାନ ବିକ୍ରି ପାଇଁ ଟୋକନ ବାହାରିବା ସହିତ ପ୍ରଥମ ପର୍ଯ୍ୟାୟରେ 919 କ୍ୱିଣ୍ଟାଲ ଧାନ କ୍ରୟ ନିମନ୍ତେ ଟାର୍ଗେଟ୍ ଆସିଛି। ତେବେ ପଞ୍ଜୀକରଣ ସମ୍ପୂର୍ଣ୍ଣ ନ ହୋଇ ବାଦ୍ ପଡ଼ିଥିବା 30 ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ସହ ସମିତି ସମ୍ମୁଖରେ ଧାରଣା ଦେଇଥିଲେ। ଧାନ କିଣିବା ଦାୟିତ୍ୱରେ ଥିବା ସମିତି କର୍ମଚାରୀ କାର୍ତ୍ତିକ ଚନ୍ଦ୍ର ଦାସ, ଅନ୍ୟ କର୍ମଚାରୀ ଅସନ୍ତୁଷ୍ଟ ଚାଷୀଙ୍କୁ ବୁଝାସୁଝା କରିବା ସହିତ ଚାଷୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ପରେ ଅନଶନ ପ୍ରତ୍ୟାହୃତ ହେବା ସହିତ ଧାନ କିଣା ସ୍ୱାଭାବିକ ହୋଇଥିଲା। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।